ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ବା ଡାକ୍ତର ଜିତେନ୍ଦ୍ର କୁମାର ପରିଡ଼ା। ଆମର ଯୋଉ ଆଗାମୀ ଜୁନ 25 ତାରିଖ ରବିବାର ଦିନ ଦିନିକିଆ ତୀର୍ଥଯାତ୍ରା କରାଯାଇଛି ଭକ୍ତିବେଦାନ୍ତ ଆଶ୍ରମ ସୁନ୍ଦରପଦା ଠାରୁ ପ୍ରଥମେ ସାକ୍ଷୀଗୋପାଳ ମନ୍ଦିର ଏବଂ ପରେ ଗୁଣ୍ଡିଚା ମନ୍ଦିରର ପ୍ରୋଗ୍ରାମ କରାଯାଇଛି। ଯାହା ଶାସ୍ତ୍ରରେ କୁହାଯାଇଛି, ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଦି ଦର୍ଶନ ପୁଣ୍ୟମ ରାତ୍ରୁ 10 ଗୁଣା ଭବେତ। ଅର୍ଥାତ୍ 10 ବର୍ଷ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଗୋଟିଏ ଦିନ ଆଡ଼ପ ମଣ୍ଡପ ଅର୍ଥାତ୍ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କଲେ ଆପଣମାନଙ୍କୁ ସେଇ ଫଳ ମିଳିଥାଏ। ଏତଦ୍ ବ୍ୟତୀତ ଯଦି ସନ୍ଧ୍ୟା ବେଳେ ଶ୍ରୀଜୀଉମାନଙ୍କର ଦର୍ଶନ ଆପଣମାନେ କରନ୍ତି, ତାହେଲେ ଆଉ 10 ଗୁଣା ଅଧିକ ଫଳ ମିଳିଥାଏ। ତାମାନେ 100 ବର୍ଷ ଦର୍ଶନ ଯଦି ଜଣେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀ ରତ୍ନ ମଣ୍ଡପରେ କରନ୍ତି ଶ୍ରୀମନ୍ଦିରରେ, ଯେତିକି ଫଳ ମିଳେ, ଗୋଟିଏ ରାତ୍ରିରେ ଯଦି ଆମେ ଶ୍ରୀଜୀଉମାନଙ୍କର ଦର୍ଶନ ଆମେ କରୁ।